ନା, ଆପଣଙ୍କର ରୋଷେଇ କ୍ୟାରିୟର କେତେ ବର୍ଷ?
ମୁଁ ବା ଯେତେବେଳେ ପଢ଼ୁଥିଲି, ଷଷ୍ଠ ଶ୍ରେଣୀ ପଢ଼ୁଥିଲି, ସେତେବେଳେ ରୋଷେଇ କରୁଥିଲି ଷଷ୍ଠ।
କହିଲେ ତାପରେ ଜଳପୋକ କହିଲେ। ମାନେ ତା ଗାଁର ନାଁ।
ଏଇଟା କେଉଁ ଜାଗାରେ ଅବସ୍ଥିତ ଟିକେ କହିଦିଅନ୍ତୁ ଆମ ଦର୍ଶକ।
ଜଟେଶ୍ୱର ଜଳପୋଖ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଜଟେଶ୍ୱର ଜଳପୋଖ ଗ୍ରାମ।
ପାତାଳ ଫୁଟି ଆମର ମହାଦେବ।
ପାତାଳଫୁଟା ମହାଦେବ। ଜଟେଶ୍ୱର।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୋଟେ ନୂଆ ବ୍ଲଗ୍କୁ ମୋର ସ୍ୱାଗତ। ଆଉ ଏବେ ଆସିଛି ଶିବ ମନ୍ଦିର। ଇଏ ହେଉଛି ଆମର ଜଟେଶ୍ୱର ମହାଦେବ ଜଳପୋକ। ତ ଫାଇନାଲି ଆମର ଏଠି ରୁଦ୍ରାଭିଷେକ ହେଉଛି, ତ ଆସିଛୁ। ଦେଖିପାରୁଥିବେ, ଇଏ ହେଉଛି ମନ୍ଦିରର ପ୍ରବେଶ ଦ୍ୱାର। ଇଏ ହେଉଛି ଜଟେଶ୍ୱର ମହାଦେବ, ଆମର ଶିବ ମନ୍ଦିରର ରୁଦ୍ରାଭିଷେକ ଚାଲିଛି। ଆମେ ଭିତରକୁ ଏବେ ଯିବା ଟିକେ। ପୂଜା ବି ଚାଲିଛି। ଇଏ ରୁଦ୍ରାଭିଷେକ ପାଇଁ ଆମର ଆୟୋଜନ ହେଇଛି, ପୂଜା ହେବ। ଏଠି ରୁଦ୍ରାଭିଷେକ ପାଇଁ ପୂଜା ଚାଲିଛି ଭିତରେ। ଝିଣ୍ଟୁ ବସିକିନି ପୂଜା ହେଉଛି ଏବେ। ଇଏ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଛକନା ହାଇସ୍କୁଲ, ଶାରଦା ଏକାଡେମୀ, ସରକାରୀ ଉଚ୍ଚ ବିଦ୍ୟାଳୟ ଛକନା। ଆଜି ସବୁ ମେଟ୍ରିକ ପରୀକ୍ଷା ଚାଲିଛି, ସବୁ ପିଲା ଆସିଛନ୍ତି ଏକ୍ଜାମ୍ ଦେବା ପାଇଁ। ଦେଖିପାରୁଥିବେ, ଏ ହେଉଛି ଛକନାର ଶାରଦା ଏକାଡେମୀ ସ୍କୁଲ, ଛକନା। ପ୍ରସାଦ।
ଓଷା ବ୍ରତ ଆମେ କରୁଛୁ କେତେବେଳେ?
ଫାଟିଯିବ ହାତ, ଫାଟିଯିବ ହାତ, ତୋଳା।
ମୁଁ ବହୁତ ଥର ବିଜେ ହେଲେଣି, ତେମେ ଦୋଳ ବିମାନ ନଥିଲ ଆଇଛ ଏଠି।
ତମେ ବା କୁଣିଆ, ତମେ କଣ ଜଳପକର?
ଇଏ ହେଉଛି ମନ୍ଦିରର ଚାରି ପାଖର ଦୃଶ୍ୟ। ଏଠି ପାଦୁକ ଆସେ ଏପଟେ। ଏଟା କୂଅ ଟାଇପର ହେଇଛି, ଏଥିରେ ପୁରା ପାଦୁକ ଆସେ। ଇଏ ହେଉଛି ମନ୍ଦିରର ଚାରିପାଖ ଦୃଶ୍ୟ, ଦେଖିପାରୁଥିବେ। ଏଠି ଜାଗର ଦିନ ବହୁତ ଲୋକଙ୍କର ସମାଗମ ହୁଏ। ଏଠି ବହୁତ ଜାଗାରୁ ଲୋକ ଆସନ୍ତି। ଦେଖିପାରୁଥିବେ ମନ୍ଦିରର ଦୃଶ୍ୟ।
ସାଙ୍ଗମାନେ, ଇଏ ହେଉଛି ଆମର ଜଳପୋଖର, ବହୁତ ବଡ଼ ପୁରାତନ ଚାଖୁଣ୍ଡା ଗଛ। ଦେଖିପାରୁଥିବେ, ବିଶାଳକାୟ ଚାଖୁଣ୍ଡା ଗଛ। ଏ ଚାଖୁଣ୍ଡା ଗଛଟା ତ ଏ ଚାଖୁଣ୍ଡା ଗଛ କେବେ ବି କିଏ ହାଣନ୍ତିନି। ଏ ତ ଠାକୁର ବି ଅଛନ୍ତି, ସ୍ୱୟଂ ଭଗବାନ ଅଛନ୍ତି ଏଥିରେ। ବହୁତ ବଡ଼ ଗଛଟି, ବହୁତ ସୁନ୍ଦର ପରିବେଶ ଦେଖିପାରୁଥିବେ ସାଙ୍ଗମାନେ। ଏ ଯଜ୍ଞ କରିବା ପାଇଁ ଏଠି ଗୋଟେ ହେଇଛି, ବନା ହେଇଛି। ଯଜ୍ଞ ବି ହୁଏ ଏଇଠି, ସବୁ ପ୍ରତିବର୍ଷ ଯଜ୍ଞ ହୁଏ।
ହେଲା, ପ୍ରତିଷ୍ଠା ହେଲା, ଯଜ୍ଞ ଆରମ୍ଭ ହେଲା।
ଆଗେ ମାନେ ଆଗରୁ ତ କ'ଣ ତଳେ ଥିଲେ ବା?
ତଳେ।
ମାନେ ଠାକୁର ତଳେ ଥିଲେ, ମନ୍ଦିର ହେଇନଥିଲା।
ପୂର୍ଣ୍ଣ ହେଇନଥିଲା, ପୁରା ପୂର୍ଣ୍ଣାଙ୍ଗ ହେଇନଥିଲା। କେତେ କେତେ
ମନ୍ଦିର ଯୋଉଠି ସେ ସବୁ ଏଇଭଳିଆ।
ଆଜ୍ଞା।
ଏଇ ଯୋଉ ପାତାଳ ଇଏ ମନ୍ଦିର ଯୋଉଠି, ଏଠି ପାଣି ନଈରେ ପାଣି ହେଲେ ହେଇଯାଏ।
ନଈରେ ଯେତିକି ଆସିଲା, ଏଇଠି ସେତିକି।
ସେତିକି ପାଣି ହବ।
ଯେତେବେଳେ ଆମର ବନ୍ୟା ହୁଏ, ସେତେବେଳେ ପାଣି ପଶି ଭରି ହେଇଯାଇଥାଏ।
ପାଣି ହେଇଯିବ ତ।
ଭରିଯାଏ।
ପୁରା ମନ୍ଦିର ଟମାଟମ, ନଈ ବନ୍ଧ ଉପରେ ପୁରା ଟମାଟମ।
ଆଚ୍ଛା, ଏମିତି।
ହଁ।
ତାର ମାପ ବାଲି ବନ୍ଧ, ଏଗୁଡ଼ା ସବୁ ବାଲି ବନ୍ଧ।
ହଁ, ଆଗରୁ ତ କେତେ ମାନେ ତଳେ ଥିଲା ଆମେ
ଏପଟକୁ ଚଳେ ଚଳେ ପାଣି ପଡୁଥିବ। ମାନେ ଢେଉରେ ବନ୍ଧ ଭାଙ୍ଗିବନି କି ଆସିବ?
କିଛି ବି ହଉଥିବ। ହଁ, କେବେ ଭାଙ୍ଗିବନି।
କେମିତି ଏପଟେ ବାବା, ସେପଟେ ମା, ସିଏ ଅଲଗା।
କ୍ଷେତ୍ରପାଳ ଅଛନ୍ତି ସେପଟେ ନା କଲପାଳ?
ଠାକୁରାଣୀ ମା ବିମଳା।
ସେପଟେ ତମର ଅଛନ୍ତି କୋଉଠି କୋଉଠି?
ବିମଳା ମା ଅଛନ୍ତି ବା।
ଓହୋ।
ଯେମିତି ପୁରୀ ଜଗନ୍ନାଥଙ୍କ କତିରେ ଯୋଉ ମହାପ୍ରସାଦ ଲାଗେ, ସେଇଟା ମା ଲାଗି ସାରିଲା ପରେ ସେଇଟା ମହାପ୍ରସାଦରେ ଗଣତି ହୁଏନା। ଯେ ପର୍ଯ୍ୟନ୍ତ ସେଠୁ ଆସି ବିମଳାଙ୍କ କତିରେ ନ ନାଗିଛି, ସେ ମହାପ୍ରସାଦରେ ଗଣତି ନାହିଁ। ସେଇ ବିମଳା ହିଁ ଏଠି ଉପସ୍ଥିତ। ମାନେ ସ୍ଥାପନ ନୁହଁ, ପୁରା ଆବିର୍ଭାବ।
ଯୋଉ ପ୍ରସାଦ, ହଁ। ଆଚ୍ଛା, କୋଉଠି ଅଛନ୍ତି କୋଉଠି?
ଆଗ ଇଏ ଗାଁର ଏଇ ମୁଣ୍ଡରେ। ଗାଁର ପ୍ରଥମ ମୁଣ୍ଡରେ ମା ଅଛନ୍ତି।
ଏଇ ଯୋଉ ଉପରେ ଉପରେ ଗଲେ ବନ୍ଦ ବନ୍ଦ ହବ ନା? ତୁମ ଆଗରୁ ଛୋଟ ବେଳୁ ବି ଏ ମନ୍ଦିର ଥିଲେ?
ଏଇଠି ସବୁ ଦେଖି, ମାନେ ସେମିତି ତମ ଭାଗ୍ୟରେ ଥିଲେ ତମେ ଦେଖିବ, ସେ ବୁଲୁଥିବେ ଉପରେ, ଦେଖିପାରିବ। ତାଙ୍କ ଘର ଦ୍ୱାର।
ଠାକୁରଙ୍କ ମାନେ ଆସିବା ଆବିର୍ଭାବ ମାନେ। ଏବେ ସବୁ ନଡ଼ିଆ କୋରା ଚାଲିଛି, ଡାଲମାରେ ପଡ଼ିବ।
ଗଛ ତ ପ୍ରାୟ ବୋଧେ ଆମ ଜନ୍ମ ନାହିଁ କି ଆମ ବାପା ହେରିକାଙ୍କ ଜନ୍ମ ନା, ଖାଲି ଦେଖିବାକୁ ଚାଖୁଣ୍ଡା ଗଛ ଇଏ, କିନ୍ତୁ ଚାଖୁଣ୍ଡା ଗଛ ନୁହଁ। ଆକ୍ଚୁଆଲି ସତ କଥା କହିବାକୁ ଗଲେ ଜଟେଶ୍ୱରଙ୍କର ଇଏ ହେଲା ମାନେ ତାଙ୍କ ଜଟା। ସେ ଜଟା ହିଁ ତାର ବ୍ୟାପୁଛି, କିନ୍ତୁ ଏତେ ଆଡ଼କୁ ଯାଉଛି, କିନ୍ତୁ କୌଣସି ମନ୍ଦିର ଆଡ଼କୁ ଖଣ୍ଡେ ଆସୁନି।
ବହୁତ ବିଶାଳ କାୟ ପୁରା।
ବିଶାଳ କାୟ।
ହଁ, ଆପଣ ଦେଖିପାରୁଥିବେ, ଦେଖନ୍ତୁ କେତେ ବଡ଼ ଆକାରର ପୁରା ଚାଖୁଣ୍ଡା ଗଛଟେ। ଆଉ ମହିମା କ'ଣ ଅଛି?
ମହିମା ତ ମାନେ ଯାହା କହିବାକୁ ଗଲେ, ମାନେ ଡାକିଲେ ଓ କରନ୍ତି। ଏଠିକାର ଯେକୌଣସି ମାନେ ଯିଏ ମାନସିକରେ ପଢ଼ନ୍ତି, ଅଲିଆ ପଢ଼ନ୍ତି କିମ୍ବା ଯାହା କିଛି ତାଙ୍କ ମନରେ ସ୍ଥିର କରିକି ସେ ବାବାଙ୍କ କତିକି ଆସନ୍ତି, ତାଙ୍କର ପୁଣ୍ୟ ହୁଏ। ଯଦି ତାଙ୍କ ଇଚ୍ଛାରେ ପୁଣ୍ୟ କରିବାର ଥିବ କି ତାର ସେଇଟା ପ୍ରକୃତ ପୁଣ୍ୟ ହେବାରେ ଆବଶ୍ୟକ ଥିବ, ସେ ପୁଣ୍ୟ କରିଦେବେ, ନଚେତେ ପୁରା ଡାଇରେକ୍ଟ କହିଦେବେ, ନାଇଁ, ତୁ ଏ ଜାଗା ଛାଡ଼ିକି ପଳେଇ ଯା।
ହଁ, ଆମ ଜଟେଶ୍ୱର ମହାଦେବ।
ଆଗେ ଜଟେଶ୍ୱର କହିଲେ, ତାପରେ ଜଳପୋକ କହିଲେ। ମାନେ ତା ଗାଁର ନାଁ।
ଏଇଟା କୋଉ ଜାଗାରେ ଅବସ୍ଥିତ ଟିକେ କହିଦିଅନ୍ତୁ ଆମ ଦର୍ଶକ।
ଜଟେଶ୍ୱର ଜଳପୋଖ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଜଟେଶ୍ୱର ଜଳପୋଖ ଗ୍ରାମ।
ପାତାଳ ଫୁଟି ଆମର ମହାଦେବ।
ପାତାଳଫୁଟା ମହାଦେବ। ଜଟେଶ୍ୱର ଏମିତିଆ। ଗାଁରେ ଭଲ ଭଲ ଲୋକ ସବୁ ଚାକିରି ବାକିରି ଭଲ ମନ୍ଦ କରୁଛନ୍ତି।
ଆଉ ଠାକୁରଙ୍କ ମହିମା ରହିଲେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବ।
ନଡ଼ିଆ କୋରା ଚାଲିଛି, ଏବେ ଡାଲମାରେ ପଡ଼ିବ। ମୋ ସାର୍ ଠିଆ ହେଇଛନ୍ତି ଏଠି, ପଛା ପଛା ମାରିକିନି ବସିଥିଲେ। ଇଏ ଆମର ବୁଲା ନାନା। ଡାଲମା ଚାଲିଛି।
ବେଶୀ ଗପିବେ ଖାଲି।
ନନା, କେତେ ଦୂର ରୋଷେଇ ସରିଲା? କେତେ ଦୂର?
ସରିଲା, ଖାଲି ଖଟା କଲେ ସରିଲା।
ଖାଲି ଖଟା।
ଅଧଘଣ୍ଟା ଭିତରେ କାମ ଆଉ କଣ।
ହଁ।
ଅଧଘଣ୍ଟା ଭିତରେ କାମ ଆଉ।
ଅନ୍ନ ସରିଲା, ଡାଲମା, ଖଟା।
ଡାଲମା ସରିଲା, ଖଟାରେ କରିଦେବି ଆଉ।
କ୍ଷୀରି ତ ସରିଗଲା ଆଉ।
ଖଟା ଜିନିଷ ସରିଗଲା, ଖାଲି ଖଟା।
ଆଉ କ'ଣ ଖବର କ'ଣ କୁହ?
ବଢ଼ିଆ ଲାଗୁଛି।
ଧୋତି କିଏ ପିନ୍ଧିଲା?
ପଦାର ଭାଇ।
ପଦାର ଭାଇ ପିନ୍ଧି ଆସେ ନା, ପଦାର ଭାଇ ତାଙ୍କୁ ପିନ୍ଧେଇ ଦେଲେ। ଇଏ ହେଉଛି ଆନନ୍ଦ ବଜାର, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ଯିଏ ଖାଇଥିବ ଠିକ୍ ସେ ଜାଣିଥିବ। ଏବେ ଆମର ଖଟା ପ୍ରସ୍ତୁତ ଚାଲିଛି। ନନା, ଆପଣଙ୍କର ରୋଷେଇ କ୍ୟାରିୟର କେତେ ବର୍ଷ?
ମୁଁ ବା ଯେତେବେଳେ ପଢ଼ୁଥିଲି, ଷଷ୍ଠ ଶ୍ରେଣୀ ପଢ଼ୁଥିଲି, ଯେତେବେଳେ ରୋଷେଇ କରୁଥିଲି ଷଷ୍ଠ।
ଷଷ୍ଠରୁ?
ଷଷ୍ଠ କ୍ଲାସ୍।
ଆଚ୍ଛା।
ସେତେବେଳେ ତ ଏତେ ରୋଷେଇ ହେଲା, ତଥାପି ଏ ଧର ପିଣ୍ଡ ଶ୍ରାଦ୍ଧ, ହୋଲି ପାଳି, ସଂକ୍ରାନ୍ତି ପାଳି, ଏଇସବୁ ଜିନିଷ।
ନା ନା, ଅଦା କୋଉଠି ଅଛି ଆଉ?
ଅଦା।
ତମେ କହିଥିଲ ରଖିବାକୁ।
ଅଦା ମୁଁ 500 ଆଣିଥିଲି।
ସେଇ ପାଳି ଦେଖିଲ।
ଦରକାର ତମର?
ନା।
ନେଇଯିବୁ।
ନିଅ ନିଅ, କ'ଣ କରିବ?
ଏ ଗଳାରେ ଜାଗା ଖୋଜୁଛନ୍ତି।
ତମର ଯେତେ ଆବଶ୍ୟକ ନଉନା, କ'ଣ ଅଛି? ହଁ, ନିଅ, ଆବଶ୍ୟକ ନିଅ।
ହେଇଆ ସୁଧାମ ଆସିଲେ, ସୁଧାମ ଆସିକିନି କ'ଣ କଲା, ହାରମୋନିୟମ ବଜେଇ ବଜେଇ ଦେଲେ। ବଜେଇ କହୁଛନ୍ତି, ବୁଲାନା ଖଣ୍ଡେ ରଖିଛନ୍ତି। ଆଉ ମୁଁ କହିଲି ବୁଲାନାଙ୍କର ଏଇ ବୋଧେ, ବୁଲାନା ସେ ହାରମୋନିୟମଟା ବୋଧେ ମତେ ଯେତେ ବର୍ଷ ହବ ସେତିକି ବର୍ଷ ହେଲାଣି ବୋଧେ।
ଭଲ ହାରମୋନିୟମଟା।
ସେ ବର୍ଜନ କରୁଛି, ନନା କହୁଛନ୍ତି, ଯୋଉ କହୁଛନ୍ତି ବୁଲାନା ତାଙ୍କର ଖଣ୍ଡେ ରଖିଛନ୍ତି ଆଉ।
ରାୟଚନ୍ଦ୍ର ହେଉଛି ବିଦ୍ୟାନଗର, ସେ ହାରମୋନିୟମ ବାଜିବ ନା ସେଠି ତାଙ୍କ ଏରିଆ ଗଲେ କ'ଣ କିଏ ବଜରା ବଲା କିଏ ହାରମୋନିୟମ କୋଉଠି ରାୟଚନ୍ଦ୍ର ବିଦ୍ୟାନଗରୀ ତାଙ୍କର।
ଏବେ ଛୁଙ୍କ ଦିଆହେଲା ଡାଲମାରେ।
ଏଇଖା ଭଲ।
ନମୋ ଶିବାୟ, ଓಂ ନମୋ ଶିବାୟ, ହର ହର ଭୋଲେ ଜଟେଶ୍ୱରାୟ।
ନମୋ ଶିବାୟ, ଓಂ ନମୋ ଶିବାୟ, ହର ହର ଭୋଲେ ଜଟେଶ୍ୱରାୟ।
ନମୋ ଶିବାୟ, ଓಂ ନମୋ ଶିବାୟ, ହର ହର ଭୋଲେ ଜଟେଶ୍ୱରାୟ।
ଆସିଲେ ଏବେ।
କାକୁଡ଼ିର ବିଲ।
ପାଣି ବୋତଲ ଟିକେ ଦଉନା, ସେ ଜିନିଷ ଟିକେ ଦେଇଦିଅ। ଜିନିଷ ତୁ ଖାଇବୁ, ହାତ ଫାତ ଧୋଇକିରି ଆସିବୁ, ନନାଙ୍କ ପତ୍ର ନବୁ।
ଆଗ ଖାଉ ଆସି, ଖାଇଦେଲା ପରେ ସେ
ଚିକୁ ନେଇଯିବ ହେଲା।
ଟେଷ୍ଟ ଚେଞ୍ଜ ଭଲ ଲାଗୁଛି, ଟେଷ୍ଟ ଚେଞ୍ଜ ହେଇଛି ନା ଭାଇ?
ଭଲ ଲାଗୁଛି।
ଡାଲମାର କ୍ୱାଲିଟି ବଢ଼ିଆ ହେଇଛି।
ମାନେ ତମେ ସବୁ ପ୍ରକୃତରେ ସବୁ ଓଡ଼ିଆ, ମାନେ ଗୋଟା କଥା କହିଲେ ଆଉ ଗୋଟେ କଥା ବୁଝ।
ଦି ଜଣ ଧରି କାଖେଇ ପଳା। ଜଣ ପାଇଁ ତେଲ ମାରିଲା।
What change?
ସାଡ଼କୁ ଯିବ।
ଟେଷ୍ଟ ଚେଞ୍ଜ ହେଇଛି, ମାନେ ଭଲ ହେଇଛି।
ତେଲ ଖାଇବେ, ସାଡ଼କୁ ଯିବ। ନା ଅଛି ସେ ହାଣ୍ଡିରେ ଡାଲମା ଦେଇଛି।
ସେ ତ ଖାଉନି, ଶୋଇଛି।
ଆଇଲେନି କି? ମୁଣ୍ଡ ବୁଲେଇଲାଣି ଫେର। ଆଜି ଟ୍ୟୁସନ୍ ଫ୍ୟୁସନ୍ ଯିବା ନାଇଁ ନା?